ଲକ୍ଷ୍ମଣଙ୍କ କଥା ମୁଁ କ'ଣ କହିବି? ମୁଁ ବର୍ତ୍ତମାନ ଅନୁଭବ କରୁଛି, କେବଳ ବାଲେଶ୍ୱର ଭଦ୍ରକ ଜିଲ୍ଲା ପରିଷଦ ନୁହେଁ, ସମଗ୍ର ଓଡ଼ିଶା ପରିଷଦ ଏବଂ ରାଜ୍ୟ ପରିଷଦରୁ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି ଘଟିଲା। ବଳିଆ ବାବୁ ଡାକିଲେ, କହିଲେ ଆଜି ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ଗାୟକମାନଙ୍କୁ ମୁଁ କହୁଛି ତେଲଗା ପେଠ ସମ୍ମିଳନୀରେ ଯେ ଆଜି ଶ୍ଲୋକାନ୍ତ ପ୍ରତିଯୋଗିତା ହେବ, କିଏ କେତେ ଶ୍ଲୋକ ଶିଖିଛ କୁହ। ଚାଲିଲା, ଘଣ୍ଟା ଘଣ୍ଟା ଚାଲିଲା, କିନ୍ତୁ ଶେଷକୁ ଲକ୍ଷ୍ମଣ ଜିତିଲେ। ବଳିଆ ବାବା କହିଛନ୍ତି, ଏବେ ତ ତା ପେଟ ଭିତରେ ଏତେ ଶ୍ଲୋକ ଅଛି, ଏତେ କଥା ଅଛି, ମୁଁ ଭାବି ପାରିନଥିଲି। ତା ପାଇଁ ଗୋଟେ ପାଲା ଉତ୍ସବ ମୁଁ କରିବି ମୋ ଆଶ୍ରମରେ। ତାଙ୍କର କେତେ ଜଣ ଶିଷ୍ୟ ଅଛନ୍ତି, ସେମାନଙ୍କୁ ଡକେଇ ମୁଁ ପାଲା ବୁଲିବା ପାଇଁ। ଆମେ ସମସ୍ତେ ଏକାଧାରରେ ଭଗବାନଙ୍କୁ ପ୍ରାର୍ଥନା କରିବା ବା ଲୋକନାଥଙ୍କୁ ପ୍ରାର୍ଥନା କରିବା ଯେ କି ଲକ୍ଷ୍ମଣବାବୁଙ୍କର ଆତ୍ମା ସଦ୍ଗତି ଲାଭ କରୁ, ଏହା ହିଁ ଆମର କାମ୍ୟ।
ସଦ୍ଗତି ନା ସଦ୍ଗତି କ'ଣ? ସତରେ ଗତି, ଜୀବାତ୍ମା ପରମାତ୍ମା ସହିତ ମିଶିଗଲେ ସେ ସଦ୍ଗତି। ଗୀତା ତ କହିଦେଲେ, ନ ତଦ୍ଭାସତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯିଏ ମୋ ପାଖରେ ଯାଇ ପହଞ୍ଚିବ, ସେ ଆଉ ଫେରିବ ନାହିଁ। ସେଇଟା ହେଲା ସଦ୍ଗତି। ଜୀବ ପରମ ସାଙ୍ଗରେ ମିଶିଗଲା, ସଦ୍ଗତି। ଲାଭଟା କ'ଣ? ସମୁଦ୍ରରୁ ପାଣି ଉଠିଲା, ବର୍ଷା ହେଲା, ପାଣି ଗଡ଼ି ଗଡ଼ିକା ସମୁଦ୍ରରେ ମିଶିଲା, ସମୁଦ୍ର ପାଣି ହେଇଗଲା। ଲାଭଟା କ'ଣ ପାଇଲା? ବାବାଜୀ ମାନେ କହିଥିଲେ, ବ୍ରହ୍ମପଦ ବି ପାଇ ହେବ କିସ ବିହନ୍ତେ ରୂପେ କାମିନୀ ବେଶ। ଆମେ ଏହି ଜନ୍ମରେ ବ୍ରହ୍ମପଦ ପାଇଯିବା, ମୁକ୍ତିପଦ ପାଇଯିବା, ବ୍ରହ୍ମ ସାଙ୍ଗରେ ଜୀବ ସାମିଲ ହେଇଯିବ। ଲାଭଟା କ'ଣ ପାଇବା ଆମେ? ବିହନ୍ତେ କି ରୂପେ କାମିନୀ ବେଶ, ଆମେ କେମିତି ନାରୀ ହୁଅନ୍ତେ? ନାରୀ ହେଲେ ପ୍ରଭୁଙ୍କ ସାଙ୍ଗରେ ଆମେ ଖେଳନ୍ତୁ। ସେମିତି ସେ ଆସନ୍ତୁ, ତାଙ୍କ ସାଙ୍ଗରେ ପୁଣି ଏ ଛୁଆମାନେ ଖେଳନ୍ତୁ, ଏତିକି ମୋର ପ୍ରାର୍ଥନା। ଯେଉଁମାନେ ଦେହତ୍ୟାଗ କରୁଛନ୍ତି, ଗୀତା କହିଲା ସେ ଆତ୍ମା ଯାଇକି ପରମ ସାଙ୍ଗରେ ମିଶିଯିବ। ଯୋଗରେ ଯେଉଁମାନେ ପ୍ରାଣ ତ୍ୟାଗ କରନ୍ତି, ଦକ୍ଷ ଯୋଗରେ ସତୀ ଯୋଗାଗ୍ନିରେ ପ୍ରାଣ ତ୍ୟାଗ କଲେ, ଯୋଗରେ ପ୍ରାଣ ବିସର୍ଜନ କଲେ, ସେ ତ ଆତ୍ମା ଯାଇକି ବ୍ରହ୍ମ ସାଙ୍ଗରେ ମିଶିଯାଇଥାନ୍ତା। କିନ୍ତୁ ସେ ପୁଣି କାହିଁକି ପାର୍ବତୀ ହେଇକି ଜନ୍ମ ହେଲେ? ତାର କାରଣ କ'ଣ ନା, ଯେପର୍ଯ୍ୟନ୍ତ ଜୀବର କାମନା ଶୂନ୍ୟ ହେଇନି, କେତେ ଟିକେ କାମନା ରହିଛି, ସେ ପର୍ଯ୍ୟନ୍ତ ସେ ବାରମ୍ବାର ଜନ୍ମ ହେବ। କାମନା ଶୂନ୍ୟ ନହେଲା ପର୍ଯ୍ୟନ୍ତ ତାର ଆଉ ମୁକ୍ତି ପାଇବାର ବାଟ ନାହିଁ, ବ୍ରହ୍ମ ସାଙ୍ଗରେ ମିଶିବାର ବାଟ ନାହିଁ। ତେଣୁ ଯେତେବେଳେ ସତୀ ଯୋଗାସନରେ ବସିଲେ, ସେତିବେଳେ ସେ କହିଛନ୍ତି, ଜନ୍ମ ଜନ୍ମ ଶିବ ସଙ୍ଗ ପାଇଁ। ରାମଚରିତ ମାନସ କଥା ଅନୁସାରେ ଜନ୍ମ ଜନ୍ମ ପାଇଁ ମୁଁ ଶିବ ସଙ୍ଗ ଲାଭ କରେ। ଏଇଥିପାଇଁ, ଏଇ ଟିକେ କାମନା ପାଇଁ ପୁଣି ସତୀକି ଜନ୍ମଗ୍ରହଣ କରିବାକୁ ପଡ଼ିଲା। ତେଣୁ ମୁଁ ଚାହୁଁଛି ସେ ପୁଣି ଆମ ପାଖକୁ ଫେରି ଆସନ୍ତୁ, ଆସିକି ସମସ୍ତଙ୍କୁ ପୁଣି ସେ ଦିଗ୍ଦର୍ଶନ ଦିଅନ୍ତୁ। କାହିଁକିନା କୁନି ପ୍ରବଚକ ଆଜିକାଲି ଦେଉଛି ଟିଭିରେ, ଏଡ଼େ ଟିକେ ଛୁଆ, ତାର ପୂର୍ବ ଜନ୍ମ ସ୍ୱୀକୃତି ଥିଲା ବୋଲି ଏ ଜନ୍ମରେ ସେ କହିପାରୁଛି। ନହେଲେ ଏମିତି କହିବାଟା କେବେ ସମ୍ଭବ ନୁହେଁ। 5-7 ବର୍ଷର ଛୁଆମାନେ ଗୀତା ପାଠ କଲେନି, ବେଦ ପାଠ କଲେନି, ସେମାନଙ୍କର ପୂର୍ବଜନ୍ମର ସଂସ୍କୃତି। ସେମିତି ତାର ଏ ଜନ୍ମର ଯେଉଁ ସଂସ୍କୃତି ଅଛି, ଜ୍ଞାନର ସାଗର, ସେ ପ୍ରତ୍ୟେକ ଷ୍ଟେଟ୍ରେ ବି ତା କଥା କହେ। ତାର ସାଙ୍ଗରେ ବାଦ ପାଲା ଗଲା ବେଳେ ଓଡ଼ିଶାରେ ଯଦି ଜଣେ କେହି ଜ୍ଞାନର ସାଗର ଥାଏ, ଜ୍ଞାନଗର୍ଭା ବ୍ୟକ୍ତି ଥାଏ, ସେ ହେଉଛି ଲକ୍ଷ୍ମଣ ରାଉତ। ତେଣୁ ସେ ପୁଣି ଆମ ପାଖକୁ ଶୀଘ୍ର ଫେରି ଆସନ୍ତୁ, ମୋର ଏତିକି ପ୍ରାର୍ଥନା ପ୍ରଭୁଙ୍କ ପାଖରେ। ଆପଣମାନେ ମୋତେ ବରଂ ଯିଏ ଯାହା ଭାବୁଛନ୍ତି ଭାବନ୍ତୁ।
ବାବାଙ୍କର ସ୍ମିତାର ଛୁଆ ବହୁତ କଥା କହିବା ପାଇଁ ଥିଲେ ମଧ୍ୟ ଧୈର୍ଯ୍ୟ ହରା। ଆଉ ବ୍ୟକ୍ତି ଚରିତ୍ର ଦୃଷ୍ଟିରୁ ଯଦି ମୋ ବାବାଙ୍କର ଚରିତ୍ରକୁ ରାଖିବାକୁ ପାରିବି, ସେ ହେଉଛନ୍ତି ଏକାଧାରରେ ଜଣେ ଭଦ୍ର, ନମ୍ର, କର୍ତ୍ତବ୍ୟପରାୟଣ ଏବଂ ଚରିତ୍ରବାନ। ଆଉ ଏକାଧାରରେ ଶ୍ରୀ ନୀଳାଚଳ ନିଖିଳ ପାଲା ଗାୟକ ପରିଷଦରେ ଓଡ଼ିଶାରେ ଯେତେ ଗାୟକ ଅଛନ୍ତି, ଏତେଟା ଉପାଧି କାହା ପାଖରେ ଲାଗିନଥିଲା, ମୋ ବାବାଙ୍କ ପାଖରେ ଯେତେଟା ଲାଗିଥିଲା। ଗାୟକ ଦୀପ୍ତି, ଗାୟକ ଶଶାଙ୍କ, ଗାୟକ ତପନ, ଗାୟକ ଜ୍ଞାନସାଗର, ଗାୟକ ଉତ୍କଳ ଗୌରବ, ଗାୟକ ରତ୍ନାକର। ଆଉ ସବୁବେଳେ ମୋତେ ଗୋଟେ କଥା କହନ୍ତି, ସସ୍ମିତାରେ ଯେତେ ଉପରକୁ ଗଲେ ବି ତୁ ଅହଙ୍କାର କରିବୁନି, ଗର୍ବ କରିବୁ, ଆଉ ପ୍ରତିଦ୍ୱନ୍ଦ୍ୱୀ ଗାୟିକାମାନଙ୍କୁ କେବେ ଆକ୍ଷେପମୂଳକ କରି କଥା କହିବୁନି, କାରଣ ଆଶୀର୍ବାଦ ପରିବର୍ତ୍ତେ କାଳ ଅଭିଶାପର ଶିକାର ହବୁ। ସେମିତି କେମିତି ମୋ ଛୁଆକୁ ନ ହଉ। କେତେବେଳେ ସୁସ୍ମିତା ବୋଲି ଡାକନ୍ତିନି, ସବୁବେଳେ ମା ବୋଲି ଡାକନ୍ତି।
ଏଇ ଜାନୁଆରୀ 16 ତାରିଖ ଦିନ ଆମ ଘରକୁ ଗଲେ। ଯାଇ ପହଞ୍ଚିଲା ପରେ କବାଟ ଖୋଲି ପାରୁନାହାନ୍ତି। ମୁଁ କହିଛି, ମୁଁ ବାବା ଯେତେବେଳେ ଯାହା ହବ ମୋତେ କହିବେ। ଆଉ କବାଟ ଖୋଲି ପାରୁନାହାନ୍ତି, ଧୋତିରେ ପରିସ୍ରା ହେଇଯାଇଛି। ମୁଁ କହିଲି, କବାଟ ଠକ୍ ଠକ୍ କିଏ କହିଲେ, ବାବା ଉଠିଲେ ନା କ'ଣ? ମୁଁ ଯାଇ କହିଲି, ବାବା କ'ଣ କହୁଛନ୍ତି? ମୋତେ ବି ରାତିରେ ନିଦ ହୁଏନି ବାବା ଯେତେବେଳେ ଥାନ୍ତି। ବାବା କ'ଣ କହୁଛନ୍ତି? ସସ୍ମିତା ମାରେ ପରିସ୍ରା ହେଇଗଲା ଧୋତିରେ। ଧୋତିରେ ପରିସ୍ରା ହେଲା, କ'ଣ ହେଲା? ମୁଁ ଧୋଇଦେବି ନା? ନା ନା, ତୁ ମୋତେ ପାଣି ବାଲ୍ଟି ଦେଲୁ, ମୁଁ ଧୋଇଦେବି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଉପସ୍ଥିତ ଥିବା ବଦନେ ଆସୁନି ଭାଷା, କ'ଣ କହିବି? ଆଉ ଭୋଳାନା ଅଛି, ଆଉ ଲକ୍ଷ୍ମଣ ଭାଇ ଗଲେ ମୁଁ ଟିକେଟ୍ କେତେବେଳେ ମିଳିବ ମୁଁ ତ ଜାଣିପାରୁନି। ଓଡ଼ିଶାର ଅନନ୍ୟ ପ୍ରତିଭା ଧାରଣ କରୁଥିବା ଗାୟକ ରତ୍ନାକର ଉପାଧି ପାଇଥିବା କାହ୍ନୁଚରଣ ପତ୍ରୀ ଶର୍ମା ମୋ ଗୁରୁ। ମୁଁ ତାଙ୍କଠୁ ଆସିଲା ପରେ ଇଏ ସାନ ଭାଇଟି, ଇଏ ମଧ୍ୟ କାହ୍ନୁପତ୍ରୀଙ୍କ ପାଖରେ ପଢ଼ୁଥିଲେ। ଇଏ ମଧ୍ୟ ତାଙ୍କଠୁ ଆସିଲା ପରେ ତାଙ୍କଠୁ ଆମେ ଟିକେ ପ୍ରେରଣା ପାଇଥିଲୁ ପାଲା ପାଇଁ। ଆମେ ପଛରେ ଶୁଣିଲୁ ଯେ ଗଣିଜାଙ୍ଗରୁ କିଏ ଜଣେ ଆସି ଛାତ୍ର ତାଙ୍କର ଛାତ୍ର ହେଇଛି। ତା ସହିତ ମୁଁ ବି ଆଲୋଚନା କରିଛି, ଭୋଳାନା ବି ଜାଣିଛନ୍ତି। ଆମ ପରେ କାହ୍ନୁଚରଣ ପତ୍ରୀଙ୍କ ପାଖକୁ ଲକ୍ଷ୍ମଣ ବାବୁ ଯାଇଥିଲେ। ଲକ୍ଷ୍ମଣ ଭାଇ, ମୁଁ ତାଙ୍କୁ ବାବୁ ବୋଲି କହେନି କେବେ, ଲକ୍ଷ୍ମଣ ଭାଇ ବୋଲି କହେ, କାରଣ ସେ ମୋଠୁ 3 ବର୍ଷ ବଡ଼। ସେ ସେଠୁ ଆସିଲା ପରେ ଗୁରୁଙ୍କର ଦେହାନ୍ତ ପରେ ତାଙ୍କୁ ସ୍ୱପ୍ନରେ କହିଥିଲେ, ଲକ୍ଷ୍ମଣ ତୁ ଚୈତନ୍ୟ ପାଖକୁ ଯା। ସେଠୁ ସେ ଚୈତନ୍ୟ ବିଶ୍ୱାଳଙ୍କ ପାଖରେ ଯାଇକି ପହଞ୍ଚିଥିଲେ ଏବଂ ତାଙ୍କଠୁ ଚାମର ମଧ୍ୟ ନେଇଛନ୍ତି। କେତେ କ'ଣ ପ୍ରତିଭା ସମ୍ପର୍କରେ ଆପଣମାନେ ଜାଣିଛନ୍ତି। ଜ୍ଞାନର ସୀମା, ଜ୍ଞାନର ସାଗର ଯାହା କହୁଛନ୍ତି ସେଟା କିଛି ମାପି ହେବ ନାହିଁ। କାହାର କେତେ ଜ୍ଞାନ ମାପି ହେବ ନାହିଁ। ଏଇଠି ଯେଉଁମାନେ ବସିଛନ୍ତି ତାଙ୍କର ବି କେତେ ଜ୍ଞାନ ଥିବ, ହୁଏତ କିଏ ବ୍ୟକ୍ତ କରିପାରୁନି, ରହିଯାଉଛି, କିଏ ବ୍ୟକ୍ତ କରିଛି। ଆମ ଭାରତର ଓଡ଼ିଶା ଗୋଟେ ଶ୍ରେଷ୍ଠ ବୋଲି କ'ଣ କହନ୍ତି ଅଛି। ଓଡ଼ିଶା ଭିତରେ ପାଲା ଜଗତ ଗୋଟିଏ ଯଦି ହୁଏ, ମୋ ବିଚାରରେ ପାଲା ଜଗତ ଯଦି ଗୋଟିଏ ହୁଏ ପାଛିଆ, ଇଏ ମୋ ଭାଇ ଥିଲା ଗୋଟେ ସେର। ଓଡ଼ିଶା ରାଜ୍ୟରେ ପାଲାକୁ ଯଦି ଗୋଟେ ପାଛିଆ କରାଯିବ, ପାଛିଆ ଆସନ ଯଦି ପାଇବ ପାଲାଟା, ପାଲା ଜଗତଟା ବହୁତ କଳା ତ ରହିଛି। ମୋ ଭାଇ ଥିଲା ସେଇ ପାଛିଆ ଭିତରେ ଗୋଟେ ସେର।
ଯେତେବେଳେ ବଳରାମ ରାଉତ ମହୋଦୟ ଦେହାନ୍ତ ହେଇଗଲେ, ମୁଁ ଘରେ ଥାଏ। ମୋତେ ଥରେ ଫୋନ୍ କଲେ, ମହେନ୍ଦ୍ର କେଉଁଠି ଅଛ? ମୁଁ ଘରେ ଅଛି। କହିଲେ, ମୋତେ ଟିକେ ସାହାଯ୍ୟ କର। ନିରଞ୍ଜନା ଥାନ୍ତି ଆମ ସେ ପାଣିକୋଇଲି ଗ୍ରୁପ୍ ବି ଥାଏ। ମୋତେ କହିଲେ, ମୋତେ ସାହାଯ୍ୟ କର। ମୁଁ ସାର୍, ମୁଁ ପାରିବିନି ଆପଣଙ୍କ ସହିତ। କହିଲେ, ଆରେ ଆ। ଯାହା ହଉ, ତାଙ୍କର ଦୟା ମୋ ପ୍ରତି ହେଲା। ମୁଁ 42 ରାତି ପାଲା ତାଙ୍କ ସହିତ ଯାଇଛି। ଯେଉଁମାନେ ଓଡ଼ିଶାର ଦିଗ୍ଦନ୍ତୀ ଗାୟକମାନେ, ତାଙ୍କ ସହିତ ପାଲା ହେଇଛି, ଭେଟ ହେଇଛି। ପରଶୁରାମ ପଣ୍ଡା, ବଳଭଦ୍ର ପଣ୍ଡା, ଆପଣଙ୍କର ଅଭିମନ୍ୟୁ ନାୟକ, ଏମାନଙ୍କ ଭଳି ଗାୟକ, ସମ୍ବଲପୁର ସେ ଗାୟକ ପଣ୍ଡା, ପଣ୍ଡାଙ୍କ ମନେ ପଡ଼ୁନି ତାଙ୍କ ନାଁ। ମାଛଗାଁରେ ପାଲା ହେଉଥାଏ ପରଶୁରାମ ପଣ୍ଡାଙ୍କ ସହିତ। ପରଶୁରାମ ପଣ୍ଡା ଆସିକି, ଲକ୍ଷ୍ମଣ ବାବୁ, ମୁଁ ଆପଣଙ୍କ ସହିତ ଅନେକ ଜାଣିବାର ଚେଷ୍ଟା କରିକି ମୁଁ ଆପଣଙ୍କ ସହିତ ପାଲା ପ୍ରତିଯୋଗିତା କରୁଥିଲି, କିନ୍ତୁ ଜାଣିଲି ପ୍ରକୃତରେ ଜ୍ଞାନର ଜଣେ ଗନ୍ତାଘର ଆପଣ। ତେଣୁକରି ମୋତେ ଖରାପ ଭାବିବେନି, ମୁଁ ଅନେକ କଥା ମୁଁ 7 ରାତି ଭିତରେ କହିଛି, ମୋତେ ଖରାପ ଭାବିବେନି। ଅବଶ୍ୟ ମୋର ତ ସେ ଜ୍ଞାନ ମାପିବାର ଯୋଗ୍ୟତା ନାହିଁ। ମୁଁ ଦେଖିଲି ପ୍ରକୃତରେ ଜ୍ଞାନର ଗନ୍ତାଘର ଯଦି କୁହାଯାଏ, ଏମାନଙ୍କୁ କୁହାଯାଏ। ହଉ, ଆଜି ସେ ଆମ ଗହଣରେ ନାହାନ୍ତି।
ସବୁବେଳେ ମାରେ, ସ୍କୁଲରୁ ଆସିଲୁଣି? ମୁଁ, ହଁ ବାବା। ନା, ଖାତା କଲମ ଧରିଲୁ? ଖାତା କଲମ ଧରି ଏଇ ଶ୍ଲୋକଟା ଜାଣିଛୁ ନା? ଜାଣିନି। ଯଦି ଟିକେ ଉଚ୍ଚାରଣ ଭୁଲ ହେଲା ତୁ କହ। ଏଇ ସ୍ୱରଟା ଚମ୍ପୁଟା ଗା, ଦ୍ରୌପଦୀକୁ ଲେଖିଛି ଗା, ବାଦିପାଳରେ ଗାଇବୁ। ଏଇ ସିଦ୍ଧାର୍ଥ ଭକ୍ତି ଆଖଡ଼ାରେ ମୁଁ ତତେ ପ୍ରଥମ ସ୍ଥାନ ଅଧିକାରୀ ବୋଲି ତାଙ୍କୁ ଜଣେଇଲି। ତାପରେ ଜଗନ୍ନାଥ ମହାପ୍ରଭୁ କାହିଁକି ଖଣ୍ଡିଆ ସେଠି ମୋତେ ଅପମାନ କଲେ। ମୁଁ ସାଙ୍ଗେ ସାଙ୍ଗେ ବାବାଙ୍କୁ ଫୋନ୍ କଲି, ସେ ଉଠେଇଲେନି। ତାପରେ କଲ୍ କରି କହିଲି, ବାବା ଆପଣ ଏବେ ଉଠେଇ ନଥିଲେ ମୁଁ ଆପଣଙ୍କ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକେଇ ଦେଇଥାନ୍ତି। କହିଲି, କାହିଁକି? ମୁଁ ଏଇ କଥା ମୋତେ କହିଲେ ଜଗନ୍ନାଥ ବିଷୟରେ। କହିଲେ, ସେମାନେ କ'ଣ ଗୋଟେ ଗୋଟେ ଜଜ୍ ହେଇଛନ୍ତି? ସେମାନେ ନାମକୁ ବସି ଯାଇଛନ୍ତି? ତୁ କାହିଁକି ମନ କଷ୍ଟ କରୁଛୁ? ତୁ ଯେତିକି ନାଁ କମେଇଛୁ ବହୁତ କରୁଛୁ। ମୁଁ ମେସେଜ ପାଇଲି 11:30 ବେଳେ, 15 ନନା ପଠେଇଲେ ହ୍ୱାଟ୍ସଆପରେ। ମୁଁ ବିଶ୍ୱାସ କରିପାରିଲିନି ଯେ ସେ ନାହାନ୍ତି ବୋଲି। ବାବା ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି ନନାକୁ। ନନା କହିଲେ ହଁ। ତାପରେ ପଞ୍ଚାନନ ବାବୁଙ୍କୁ ଫୋନ୍ କଲି, କହିଲେ ମୁଁ ବାବାଙ୍କ ପାଖରେ ଅଛି। ଖାଲି ଗୋଟିଏ କଥା କହୁଛି, ଯେତେ ଯେତେ ବଡ଼ ବାଦି ପାଲା ଷ୍ଟେଜରେ ଯୋଉ ମୁହୂର୍ତ୍ତରେ ରାତି ଆଉ ଦିନ ପଚାରିଲେ, ବାବା ଏହାର ମାନେ କ'ଣ, ଏ ଶ୍ଳୋକ କହିପାରୁନି, ଏଇ ପ୍ରଶ୍ନ ଆସିଲା, ମୁଁ ପାଖକୁ ଆସି ଲୁଚି ଆସିକି ମୁଁ ବାହାରକୁ ଆସିକି କହି ମୁଁ ପ୍ରଶ୍ନର ସମାଧାନ କରେ। ଆଉ କିଏ ସେ ପ୍ରଶ୍ନର ସମାଧାନ କରିବ? ପ୍ରତିଟି ମୁହୂର୍ତ୍ତରେ ଯେତେବେଳେ ଫୋନ୍ଟା ନ ଉଠେ, ମୁଁ ରାଗିଲେ ମୋତେ ବୁଝେଇଦେବେ, ମାରେ ମୁଁ ଠାକୁରରେ ଥିବି, କୌଣସି ବ୍ୟସ୍ତରେ ଥିବି। ମୋ 3 ଦିନ ପୂର୍ବରୁ କହିଲେ ଲଢ଼େଇ ପାଲା ମୁଁ ତୋର ଦେଖିବି, ତୁ ଚ୍ୟାନେଲକୁ ଯାଇଥିଲୁ, ଶାନ୍ତି ଯାଇଥିଲା, ମୁଁ ଯାଇପାରିଲିନି, ସ୍କୁଲ କାମ ଥିଲା। ଆଉ ତାଙ୍କ ଭଳି ଲୋକ, ତାଙ୍କ ପରି ମଣିଷ କେଉଁଠୁ ଆସିବ? ମୁଁ ଅପେକ୍ଷା କରୁଛି, ଯିବା। ଆମେ ଚାରିଜଣ ପଳିଆ ବାବା ମଠରେ ଗଲୁ। କହିଲେ ତୁ ଆଜି ରହିବୁ। ମୁଁ ଯେତେବେଳେ ବାବାଙ୍କ ପାଖକୁ ଗଲି, ତାଙ୍କ ପାଦ ସେବା କଲି। କହିଲେ ପାଦ ସେବା କ'ଣ କରୁଛୁ, ଖାତାଟା କଲମଟା ନେଇକି ଆସ। ମୁଁ ଆଗରେ ଶ୍ଳୋକ କହୁଛି କହ, ଆଗରେ ପଦ ଲେଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।